ହ୍ୟାଲୋ ଫ୍ରେଣ୍ଡ, ସକାଳୁ ମୁଇଁ ରେଡ଼ି ରୁଡ଼ା ହେଇକରି ଆଜି ମୁଇଁ ଦୋକାନ ଯାଇଥିଲି ଆଉ ମୁଇଁ ଏଇଟା ଏବେ 12 ବଜିଛି। ଏବେ ମୁଇଁ ଦୋକାନରୁ ଘରକେ ପଳେଇ ଆଇଲି। ଆକ୍ଚୁଆଲି ଆମକେ ଯିବାର ଅଛି, ଗୋଟେ ବ୍ରତ ଘରକେ ଯିବାର ଅଛି, ତ ତାର୍ ଲାଗି ମୋତେ ହେବାର ଅଛି ରେଡ଼ି। ଆଉ ମୁଇଁ ନେଇକରି ଯିବି ଦୁହି ଛୁଆକେ ଗାଡ଼ିରେ, ମୋ ସ୍କୁଟିରେ ବସେଇକରି ନେବି, ରେଡ଼ି ହେବି ଆଉ ଦୁହି ଛୁଆକେ ବସେଇକି ନେବି। ଆଉ ଆଜ୍ଞା ଅଛନ୍, ତାଙ୍କର ଦୋକାନରେ ସେ ଅଛନ୍। ଆମକେ ହେଇ ରୁଟ୍ରେ ହିଁ ଯିବାର ଅଛି ମୋ ଦୋକାନ ଆଡ଼ୁ ହେଇକି। ତ ରେଡ଼ି ହେଇକରି ଦୁହି ଛୁଆକେ ନେବି ଆଉ ସେନୁ ଆମେ ଏକା ସାଙ୍ଗେ ଯିମୁ।
ଆପଣମାନେ ବି ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ବ୍ରତ ଘରେ ଜିମା, କାଁ ଅଛି ଦେଖିକରି ଆଇମା। ରାଜ ବି ବସିଛେ, ରାଜ ବି ତାର ରେଡ଼ି ହେବା ଅଛେନ୍, ରେଡ଼ି ନୁହେଁ ହୁଏ ସେ। ଆଉ ମୁଇଁ ବି ରେଡ଼ି ନୁହେଁ ହୁଏ, ଆଧା ଅଧୁରା ହାଲକା କିଛି ରେଡ଼ି ହେଇଛେ, ରେଡ଼ି ନୁହେଁ ହୁଏ। ତ ରେଡ଼ି ହେଇ ସାରୁ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ଭେଟ ହଉଛେଁ, କଣ୍ଟିନ୍ୟୁ ରହୁନ୍ ମୋର୍ ସାଙ୍ଗେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖବାର୍ ଲାଗି ପାଉଥିବେ କି ମୁଇଁ ମାନେ ଶାଢ଼ୀ ପିନ୍ଧିକି ମୁଇଁ ରେଡ଼ି ହେଇଗଲିନ। ଆଉ ମୋତେ ଏଇ ଶାଢ଼ୀଟା କେନ୍ତା ଦେଖାଯାଉଛେ କମେଣ୍ଟରେ ଜରୁର କହିବେ। ଆଉ ମୁଇଁ ରେଡ଼ି ହେଇଗଲିନ, ରାଜରାମ ବି ସେମାନେ ବି ରେଡ଼ି ହେଇଗଲେନ। ଏବେ ଆମେ ବାହାରମୁ ଆମେ। ବାକି ବାହାରେ ତ ଖରା ଲେକିନ୍ ବହୁତ ହଉଛେ, ବହୁତ ଗରମ ଲାଗୁଛେ। ଘର ଭିତରେ ଜଣା ନି ପଡ଼ବା, ଲେକିନ୍ ବାହାରେ ବହୁତ ତେଜ ଖରା ଅଛି। ଯିବାର୍ ଲାଗି ଇଚ୍ଛା ବି ନି ଲାଗ୍ବା, ଲେକିନ୍ ନି ଗଲେ ତ ନି ଚଲେ, ଯାଇ ଲାଗ୍ବା ଯେନ୍ତା କରି ବି। ଆମେ ଆମ ରୁମ୍ର କବାଟ ଝରକା ସବୁ ବନ୍ଦ କରିକି ଆମେ ଏଇଟା ବାହାରି ଗଲୁ।
ରାମ ରେଡ଼ି? ଦେ ଢାପି ତୋରା, ଢାପି ଦେ, ଏଟାକେ ଢାପି ଦେ ରୁମଟା। ହଁ, କବାଟ ଖୋଲା ଥିବା ଥାଉ, ପର୍ଦା ବାକି ବନ୍ଦ କରିଦେ। ଜଲ୍ଦି କର ବାସ୍। ହଁ, ବା ତକ ରୁମଟା ଟିକେ କୁଲ୍ ହେଲେ ହେଇଥିବ। ଦେଖ, ତିନିଟା ଆମେ ପୁରାପୁରି ରେଡ଼ି ହେଇଗଲୁନ। ରାଜ ଏତେ ଟଙ୍କା ନିଚେ ହେଲା, ଏଥିରେ ହେଲେ କାଁ କରିବା? ଆମେ ପୁରାପୁରି ରେଡ଼ି ହେଇଗଲୁନ ଆଉ ଏବେ ଏଇଟା ଆମେ ବାହାରିଛୁଁ। ମୁଇଁ ନେଇକରି ଯିବି ଏମାନକେ ଏବେ।
ଦୁକାନକେ ତ ପହଞ୍ଚି କରି ପଲେଇ ଆଇଲୁନ ଆମେ। ଆଉ ଏବେ ଆମେ ଯିମୁ, ଆମେ ବ୍ରତ ଘରକେ ଆମେ ସମସ୍ତେ ଏକା ସାଙ୍ଗେ ଯିମୁ। ଆଉ ବାକି ଶାଢ଼ୀ ପିନ୍ଧିକରି ଗାଡ଼ି ଚଲାବାର୍ ଲାଗି ବହୁତ ଡିଫିକଲ୍ଟ ଲାଗ୍ସି, ମାନେ କି ବହୁତ ଅନକମ୍ଫର୍ଟେବୁଲ୍ ଲାଗ୍ସି। ମୁଇଁ ବି ଏଖେନ୍ ଶାଢ଼ୀ ପିନ୍ଧିକରି ଆଉ ଗାଡ଼ି ନି ଚଲାବାର୍ ଲାଗି ମୋତେ ତ ବହୁତ ପୁରା ଅଡ଼୍ ଲାଗୁଥିଲା, ଲେକିନ୍ ଫିର୍ ବି ମୁଇଁ ଚଲେଇ କରି ପଲେଇ ଆଇଲି। ଖରା ଭିନା ଫ୍ରେଣ୍ଡସ୍, ପୁରା ବହୁତ ପୁରା ଖରା ହଉଛେ। ମାନେ ଖରାରେ ସେ ଭୁଜି ଭୁଜା କାଣା କି କାହିଁ ଯିବାର୍ ଲାଗି କାହିଁ ବି ଇଚ୍ଛା ନି ଲାଗ୍ବା, ଲେକିନ୍ ଯାଇକି ତ ପଡ଼ବା ଯେନ୍ତା କରି ହେଲେ। ତ ଚାଲୁନ୍ ଜିମା ବ୍ରତ ଘରେ। ବ୍ରତ ଘରେ କାଣା ଡେକୋରେସନ୍ କରିଛନ୍, କେନ୍ତା କରିଛନ୍, କେନ୍ତା ଲାଗୁଛେ, ଚାଲୁନ୍ ଜିମା ଦେଖ୍ମା।
ବଟୁକ ବ୍ରହ୍ମଚାରୀ ଦ୍ୱୟକୁ ଭିକ୍ଷା ଥାଳରେ ଭିକ୍ଷା ପ୍ରଦାନ କରନ୍ତୁ। କିଛି ସମୟ ମଧ୍ୟରେ ଆମର ଭିକ୍ଷା ଥାଳି ପୁନର୍ବାର ଭିତରକୁ ପଠାଇ ଦିଆଯିବ। ସେମାନେ ଯଥାଶୀଘ୍ର ଆସି ବଟୁକ ଦ୍ୱୟକୁ ଭିକ୍ଷା ଥାଳିରେ ପ୍ରଦାନ କରିବେ।
ଧରା ହେଇଥିଲା। ତ ଥାଲ ଧରା ତାଙ୍କର ଲୋକ ବି ବହୁତ ଭିଡ଼ ଥିଲେ। ବାକି ହେନେ ମୋତେ ଯେନ୍ଟା ଦେବାର୍ କଥା ମୁଇଁ ଦେଇଦେଲି ସେମାନକେ। ତାଙ୍କ ଦୁଇଟା ବାବୁର ବ୍ରତ କରୁଥିଲେ, ତ ଯାହା ଦେବାର୍ କଥା ଦେଲି। ଆଉ ଇଦି ଆମେ ଫେର୍ ଟିକେ ବସିକରି ଆମେ ପଲେଇ ଆଇଲୁ ଇଦି ଖାଇବାର୍ ଲାଗି। ଖାଇବା ଷ୍ଟଲ୍ଟା ଅଲଗା ଆଡ଼େ ତାଙ୍କର ଲାଗିଥିଲା। ବାକି ଖାଇବାର୍ ଲାଗି ଆନୁ। ଗରମ କେତନି କେତେ ଲାଗୁଥାଏ ପୁରା। ଖାଇବାର୍ ଟାଇମ୍ ପୁରା ହେଇଥିଲା ନ ବେଲେ ଭିଡ଼ ବି ପୁରା କେତନି କେତେ ଥିଲେ। ବଡ଼ ଏରିଆଟି କରାହେଇଥିଲା, ଲେକିନ୍ ଫିର୍ ବି ଭିଡ଼ ବହୁତ ଥିଲେ। ଆଉ କୁଲର୍ ଫ୍ୟାନ୍ ଯେନ୍ ମାନକେ ବି ଲାଗିଥିଲା, ତେନ ମାନକେ ତ ପୁରାପୁରି ଗଦା ଗଦା ସମସ୍ତେ ପୁରା ଠିଆ ହେଇ ଦେଇଥାନ୍। ତ ଭିଡ଼ ଥିଲେ ହେଲେ ବି ଆନଲୁ ଥାଲି। ରାମ ତ ପୁରା ସଫା ମନା କରିଦେଲା, ମୁଇଁ ନି ଖାଏ କିଛି କହିଲା। ଆଉ ସେ ଥାଲି ବି ସେ ନି ଧରୁଥିଲା। ଲେକିନ୍ ତାକେ ଫେର୍ ମୁଇଁ ତାକେ କହିଲି, ଯେନ୍ଟା ବି ଅଛି ଟିକେ ଖାଇନେ କହିଲି। ତ ସେ ଥାଲି ଧରଲା, ସେ ଆନଲା, ଲେକିନ୍ ସେ ଦେଖିନିଥିଲା କି ସେ ଆଉ ଗୋଟେ ସାଇଡ଼୍ ଆଡ଼େ ଫାଷ୍ଟଫୁଡ଼୍ ସବୁ ଥିଲା କହିକି। ସେ ଫାଷ୍ଟଫୁଡ଼୍ ଦେଖିଦେଲା କି ସେ ଆଉ ନି କହୁନ, ସେ ଭାତ ନି ଖାଏ ମୁଇଁ ଆଉ ଫାଷ୍ଟଫୁଡ଼୍ ଖାଇବି କହିକିନା କହିଲା। ହାଲକା ଫୁଲକା ଟିକେ ଭାତ ଖାଇଲା ଆଉ ସେ ତାର ଭାଗଲା ଫାଷ୍ଟଫୁଡ଼୍ ଆଡ଼େ।
କେନ୍ତା କର୍ମା ବେଲେ କହ, କେନେ ଧରବୁ ଆଉ ଏ କରବୁ? ଏବେ ମୁଇଁ ଏଇଟା ଘରକେ ପଲେଇ ଆଇଲିନ। ବାପରେ ବାପରେ, ଖରା ଆଉ ବାପରେ ଗରମ, କାହିଁନି ଗରମ ପୁରା ଲାଗୁଛି। ଆଉ ଖରା ଦିନେ ଭୋଜି ଖାଇ ଯିବାଟା ବହୁତ ଡିଫିକଲ୍ଟ ଏ। ରାଜରାମ ସେମାନେ ଆସିଗଲେନ, ତାର ବାପା ସାଙ୍ଗେ ପଲେଇ ଆଇଲେ ଆଉ ମୁଇଁ ମୋର୍ ଗାଡ଼ିରେ ଆଇଲି ମୁଇଁ। ଦେଖୁନ୍ ଫ୍ରେଣ୍ଡ, କେତେ ଖରା ହଉଛି, ଆଖି ଖୋଲି କରି ବି ଦେଖିନି ହେବାର୍। ମୋର୍ ଗାଡ଼ି ଚାବି। ବହୁତ ଗରମ, ବହୁତ ଖରା ଫ୍ରେଣ୍ଡସ୍, ଖରା ହେଇଗଲାନ। ଏଇଟା ଦେଖୁନ୍, ଷ୍ଟାର୍ଟ ହଉଛେ ଖରା, ଲେକିନ୍ ବାପରେ, ବାହାରେ ତ ପୁରା ବାହାରି ନି ହେବାର୍, ବହୁତ ଗରମ ଲାଗୁଛେ। ଆଉ ଏଥି ପାର୍ଟି ଭୋଜି ଭୁଜା ଯିବାଟା ବହୁତ ମୁସ୍କିଲ ଏ। ଭୋଜି ଖାଇବ କାଣା, ଝାଲ ଥି ଗାଧବ ପହଲା।
ଚେଞ୍ଜ ଫେଞ୍ଜ କରିକିନା ଟିକେ ରିଲାକ୍ସ କରମୁ ଆଉ ଫେର୍ ଯିମୁ ଦୁକାନକେ ଆର ବେଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ କମ୍ପ୍ଲିଟ୍ କଲି, ଇନେ ହିଁ ରଖଲି। ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।